ଦର୍ଶକ ବନ୍ଧୁ, ଆପଣ କହିବେ ମିତ୍ର ତ ମିତ୍ର, ଏପଟେ କହୁଛନ୍ତି ମିତ୍ର, ସେପଟେ କହୁଛନ୍ତି ବିଶ୍ୱାସଘାତ। ସମୟ ଅନୁସାରେ ଯାହାକୁ ଆପଣ ବିଶ୍ୱାସ, ଅତି ବିଶ୍ୱାସ, ଅନ୍ତରଙ୍ଗ ବୋଲି ଭାବିଥିବେ, ଯଦି ତାକୁ ସବୁ କଥା ଗୋପନ କଥା କହିଦେଇଥିବେ, ଦରକାର ପଡ଼ିଲେ ବି ସେଇ ଆପଣଙ୍କୁ ଖାଲରେ ପକାଇବାକୁ ପଛେଇବ ନାହିଁ। ସେଥିପାଇଁ ଆମେ ଆଜି କାହାଣୀଟିଏ ଶୁଣିବା। କାହାଣୀ ତ ନୁହଁ, ସତ୍ୟ କଥା ଆଜ୍ଞା। ଯେକୌଣସି କଥା ଆମେ କହୁଛୁ, ସତ୍ୟ ପଥରେ ନେଉଛୁ, ଯେକୌଣସି କଥା, ଏ କଥା ଭିତରେ କିଛି ନା କିଛି ସତ୍ୟତା ଅଛି ଆଉ କିଛି କାଳ୍ପନିକ ଅଛି। କିନ୍ତୁ ଯେଉଁଦିନ ଯେଉଁ କଥାରୁ ଯାହା ଆମ ପାଖକୁ ନିର୍ଦ୍ଦେଶ ଆସୁଛି ଆମେ ମାନି ନେବା। କିନ୍ତୁ ବିଶ୍ୱାସଘାତ ମିତ୍ର କିଏ, କ'ଣ କଲେ, କେମିତି କ୍ଷତି ହେଲା ଆଉ ଆମେ କେମିତି ବିଶ୍ୱାସ କରିବା, ସେ ଉପରେ ଆଜି ଗୋଟେ କାହାଣୀ ଶୁଣିବା। କିନ୍ତୁ ତା ପୂର୍ବରୁ ଭଗବାନଙ୍କୁ ଆଗେ ଟିକେ ଆମେ ତାଙ୍କ ଚରଣ ବନ୍ଦନ କରିଦେବା। ଅନନ୍ତ ଗୁଣ ନିଧାନ ମହିମା ଅପାର, ଦୟା ସିନ୍ଧୁ ଭକ୍ତ ଜନ ମାନଙ୍କ ସୋଦର।
ମାନଙ୍କ ସୋଦର, ମାନଙ୍କ ସୋଦର।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଜୀବ, ଆତ୍ମା ସ୍ୱରୂପ ସେ ପ୍ରଭୁ ଅନନ୍ତ ମାଧବ।
ଅନନ୍ତ ମାଧବ, ଅନନ୍ତ ମାଧବ।
ସେଇ ହେଉଛନ୍ତି ଅନନ୍ତ ମାଧବ, ସମସ୍ତଙ୍କର ଆତ୍ମାର ସେ ସ୍ୱରୂପ। ଏ ଆତ୍ମା ସେ ପରମାତ୍ମାଙ୍କ ସହିତ ଯେତେବେଳେ ମିଳନ ହେଇଯିବ, ତାହେଲେ ଏ ମଣିଷ ଜନ୍ମ ସେତେବେଳେ ସଫଳ ହେବ। ଅନେକ ଦିନ ତଳର କଥା, ଇଏ ତକ୍ଷଶିଳା ନଗରରେ ଜଣେ ରାଜା ଥିଲେ। ରାଜାଙ୍କର ଗୋଟିଏ କୁମର ଥିଲା ବା ରାଜକୁମାର ଜଣେ ଥିଲେ, ଯାହାଙ୍କ ନାଁ ଥିଲା ସୋମେଶ୍ୱର। ସୋମେଶ୍ୱର ଆଉ ତାଙ୍କର ଯିଏ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କର ପୁତ୍ର ନାଁ ଥିଲା ଇନ୍ଦ୍ରଦତ୍ତ। ଏ ଦୁହେଁ କିନ୍ତୁ ସାଙ୍ଗ। ଏକା ଜାଗାରେ ରାଜା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆଙ୍କ ପୁଅ ତାଙ୍କ ପୁଅ ସାଙ୍ଗ। ଦୁଇ ଜଣ ସାଙ୍ଗ ହେଇ ରାଜା ଚିନ୍ତା କଲେ, ରାଜା ପୁଅ କୌଣସି ଅଭାବ ବି ନାହିଁ। ରାଜା କହିଲେ, ଯାଅ ଦୁଇ ଜଣ ଯାକ ଗୋଟେ ଗୁରୁକୁଳ ଆଶ୍ରମକୁ ଯାଅ, ସେଇଠି ରହି ଭଗବାନଙ୍କୁ ତପସ୍ୟା କରିବ, ତପସ୍ୟାରେ ସିଦ୍ଧି ଲାଭ କରିସାରିଲା ପରେ ଘରକୁ ଫେରିବ। କହିଲେ, ବାପା କ'ଣ ଆମେ ତପସ୍ୟା କରିବୁ? ନା, ଜଣେ ଯାଉ ପରକାୟା ପ୍ରବେଶ। ଦର୍ଶକ ବନ୍ଧୁ, ଆମେ ଜାଣିଥିଲେ ଶଙ୍କରାଚାର୍ଯ୍ୟ ଯିଏ ପରକାୟା ପ୍ରବେଶ ମାନେ ଜଣେ ମରିଗଲେ ତା ଭିତରକୁ ପ୍ରବେଶ କରିହେବ। କହିଲେ ଯଦି ସିଦ୍ଧି ଶିଖିବାର ଅଛି, ଯାହା ପରକାୟା ପ୍ରବେଶ ଶିଖି ଆସିବ।
ଆଜ୍ଞା, ଏଟା ବହୁତ ବଡ଼ କଥା।
ଆଉ ମନ୍ତ୍ରୀ ପୁଅକୁ କହିଲେ, ତୁମେ ଯାଅ ସଞ୍ଜୀବନୀ ବିଦ୍ୟା ଶିଖିବ। କେଉଁ ସଞ୍ଜୀବନୀ ବିଦ୍ୟା? ନା, ଯିଏ ମରିଯିବ ତୁମେ ମନ୍ତ୍ର ପଢ଼ି ତାକୁ ବଞ୍ଚେଇ ଦେବ।
ଇଏ ତାଠୁ ବଡ଼ କଥା।
ଦୁଇ ଜଣ ଯାକକୁ ଏ ଦାୟିତ୍ୱ ଦିଆଗଲା, ଯେଉଁଟାକି ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ ଭଗବାନ ଦେବଦେବ ମହାଦେବ ଭୋଳା ମହେଶ୍ୱରଙ୍କୁ ପ୍ରାର୍ଥନା କରିକିରି ତପ କରିକିରି ସେ ପ୍ରାପ୍ତ କରିଥିଲେ। ଇଏ ଦୁଇ ଜଣ ବି କହିଲେ, ଆମେ ସେଇଭଳି ଯଦି ତ କରିବୁ ଗୋଟେ ୟୁନିକ୍ କରିବୁ, ଯଦି ତ କରିବୁ ଗୋଟେ ବଢ଼ିଆକିରି, ଏମିତି ଲୋକ ଜାଣିନଥିବେ ଆମେ ସେମିତିଆ କରିବୁ। ଆମେ ଯଦି ତପସ୍ୟା କରିବୁ, ଛୋଟିଆକିରି କାହିଁ କରିବୁ? ଗଲେ ଦୁଇ ଜଣ ଯାକ ତପସ୍ୟାରେ ପ୍ରବୀଣ ହେଇଗଲେ ଏବଂ ଦୁଇଟା ଯାକ ଜିତି ବି ଗଲେ। ସିଏ ବି ସେଇଟା ନେଇ ଆସିଲା ଯେ ପରକାୟା ପ୍ରବେଶ ସିଦ୍ଧି କରିଦେଲା, ସିଏ ବି ମୃତ ସଞ୍ଜୀବନୀକି ବି ସିଦ୍ଧି କରିଦେଲେ। ଦୁଇ ଜଣ ଯାକ ସିଦ୍ଧି କରିକିରି ଘରକୁ ଫେରିଲେ। ଘରକୁ ଫେରିଲେ, ସାଙ୍ଗ ରହିଲା, ଯେହେତୁ ଗୋଟାଏ ଜାଗାରେ ରହିଛନ୍ତି, ତପସ୍ୟା ଆମେ ଯାହା କରିଛନ୍ତି ଦୁଇ ଜଣ ସାଙ୍ଗ ହେଇକିରି କରିଛନ୍ତି, ଦୁଇ ଜଣଙ୍କର ଗୁରୁ ମଧ୍ୟ ଏକ, ତେଣୁ ଦୁଇ ଜଣଙ୍କ ଭିତରେ ମିତ୍ରତା ରହିଲା। ଫେରିଲେ ବି ସେଇ ରାଜା ଓ ମନ୍ତ୍ରୀ ପାଖାପାଖି, ତେଣୁ ପାଖାପାଖି ମଧ୍ୟ ରହିଗଲେ। ଚାଲିଲା ତାଙ୍କ ଜୀବନର। କିନ୍ତୁ ଦିନେ ଦୁଇ ଜଣ ଯାକ ସାଙ୍ଗ ହେଇକିରି କହିଲେ, ଚାଲ ଆମେ ଆଜି ଯିବା ଟିକେ।
ଜଙ୍ଗଲ ଆଡ଼ୁ ବୁଲି ଆସିବା, କେତେ ଦିନ ହେଲାଣି ଆମେ ଯାଇ ତପସ୍ୟା କରୁଛନ୍ତି। ରାଜା ପୁଅ, ରାଜା ଘରର ପୁଅ, କାମ ହେଲା ବେଳେବେଳେ ଶିକାରରେ ଯିବ, ଚାଲ ଆମେ ଦୁଇ ଜଣ ଯାକ ଯିବା। ଦୁଇ ଜଣ ଯାକ ତାଙ୍କର ଖଣ୍ଡା ହତିଆର ସବୁ ନେଇକରି ଗଲେ। ଯେତେବେଳେ ଏଇ ଜଙ୍ଗଲରେ ପହଞ୍ଚିଗଲେ, ଦର୍ଶକ ବନ୍ଧୁ, ଯେତେବେଳେ ଯିଏ ଯେଉଁ କାମଟା ଜାଣିଥାଏ ସେ ସେଇ ଜିନିଷଟା ଦେଖିଲେ ତାର ମନେ ପଡ଼ିବ। ଯଦି ଆପଣ ସାଇକେଲ କି ମୋଟର ସାଇକେଲ ମରାମତି ଜାଣିଛନ୍ତି, ଆପଣ ରାସ୍ତାରେ ଯାଉଛନ୍ତି, ଆଉ ଜଣଙ୍କର ସାଇକେଲ କିମ୍ବା ମୋଟର ସାଇକେଲ ଖରାପ ହେଇଛି, ଆପଣ ନିଶ୍ଚିତ କହିବେ ଦେଖିବା ଟିକେ, ମୁଁ ଟିକେ ଲାଗିଯାଏ, ମୁଁ ଶିଖିଛି ନା, ମୋ ବିଦ୍ୟାଟା କାମ ଦେଉଛି କି ନାହିଁ। ଏମାନେ ଯେତେବେଳେ ଜଙ୍ଗଲରେ ଯାଇ ପହଞ୍ଚିଗଲେ, ଦେଖିଲେ ଆଗରେ ଗୋଟିଏ ମଲା ସିଂହଟା ପଡ଼ିଛି। ମନ୍ତ୍ରୀ ପୁଅ କହିଲା, ସାଙ୍ଗ, ଯଦି ଆମେ ଶିଖିକିରି ଆଇଲେ ସତରେ କାମ ଦେଉଛି କି ନାହିଁ ପରୀକ୍ଷା କରିବା ଏଇ ସିଂହରେ। ନା, ଆଗେ ତୁ ପରୀକ୍ଷା କର, ମୁଁ ସିଂହଟା ଭିତରେ କାହିଁ ପହଞ୍ଚିବି, ତୁ ଆଗେ ଦେଖେ, ତୋର ତ ସଞ୍ଜୀବନୀ ମନ୍ତ୍ର ଆଣିଛୁ ନା, ମନ୍ତ୍ର ପଢ଼େ। ଦେଖିଲେ ମାନେ ସିଂହର ପୁରା ସଦ୍ୟ ସଦ୍ୟ କିଏ ତାକୁ ବାଣୁଆଟେ ମାରିଦେଇଛି, ରକ୍ତ ବହୁଛି। କହିଲେ ନା ନା, ସାଙ୍ଗେ ସାଙ୍ଗେ କରିବାନି, କାରଣ ଯଦି କେହି ବାଣୁଆ ମାରିକି ଯାଇଥିବ ସିଏ ଆସି କାଳେ ନେବ, ଆମେ କିଛି ସମୟ ଅପେକ୍ଷା କରିବା। ସେମାନେ ଅପେକ୍ଷା କଲେ। ଏହି ସମୟରେ ଦେଖିଲେ କେହି ଆଇଲେନି। କହିଲେ ଦେ, ତୁ ତ କାମ ଆରମ୍ଭ କରେ। ସେ ତାର ମନ୍ତ୍ର ପଢ଼ିଲା, ସଞ୍ଜୀବନୀ ମନ୍ତ୍ର। ଯେତେବେଳେ ଆଜ୍ଞା ମନ୍ତ୍ର ସରିଗଲା, ସିଂହ ପୁରା ଗର୍ଜନ କରିକିରି ଉଠିଲା। ମନ୍ତ୍ର ପଢ଼ୁଛି କିଏ ନା ମନ୍ତ୍ରୀ ପୁଅ, ସାମ୍ନାରେ ବସିଛି କିଏ ନା ରାଜା ପୁଅ। କହୁଛି ମୁଁ ଦେଖେ ତୋ କାମ ଦଉଛି କି ନାହିଁ। କିନ୍ତୁ ସିଂହ ଯେତେବେଳେ ଗର୍ଜନ କରି ଉଠିଲା ଖାଇଦବ ବୋଲି, ମନ୍ତ୍ରୀ ପୁଅ କହିଲା ସାଙ୍ଗ ଜୀବନ ବଞ୍ଚା। ସେ ସାଙ୍ଗେ ସାଙ୍ଗେ ଖଣ୍ଡା ବାହାରି କଲେ, ଚୋଟେ ମାରିଦେଲେ। କହିଲେ ସାଙ୍ଗ, ଆରେ ତୁମ ଭଳି ସାଙ୍ଗ କେଉଁଠି ଅଛି? ତୁମେ ନଥିଲେ ଆଜି ଜୀବନ ଖଣ୍ଡକ ମୋର ଯାଇଥାନ୍ତା ନା। କହିଲେ ଆରେ ତୁମରି ଭଳି ସାଙ୍ଗ ଯଦି ପାଖରେ ପାଖରେ ଥିବ ନା, ତାହେଲେ ବାସ୍ତବରେ ଆଉ ଜଣେ ସାଙ୍ଗ ରକ୍ଷା ପାଇଯିବ। କହିକିରି କୁଣ୍ଢେଇ ପକେଇଲା, ତୁମେ ସତରେ ମୋର ପୁରା ଏକଦମ ଯାହାକୁ କହନ୍ତି ଅନ୍ତରଙ୍ଗ ବନ୍ଧୁ ତୁମେ, ମୁଁ କେବେ ତୁମର ଏଇ ଉପକାର ଭୁଲି ପାରିବି ନାହିଁ। ଦୁଇ ଜଣ ଯାକ ଯାହା ହଉ ଆମର ଯେଉଁ ବିଦ୍ୟା ସଫଳ ହେଇଛି ବୋଲି ବିଶ୍ୱାସ ଆସିଗଲା ତାଙ୍କର। ବୁଲିକିରି ଘରକୁ ପଳେଇ ଆସିଲେ। ଆସି ସାରିଲା ପରେ ରାଜା ପୁଅ ମନ୍ତ୍ରୀ ପୁଅ ଅଛନ୍ତି। କିଛି ଦିନ ପରେ ଏ ରାଜାଙ୍କର ଦେହାନ୍ତ ହୋଇଗଲା, ରାଜା ମରିଗଲେ। ଯେତେବେଳେ ରାଜା ମରିଗଲେ କ'ଣ କରିବେ? ବର୍ତ୍ତମାନ ରାଜ୍ୟଭାର କିଏ ସମ୍ଭାଳିବେ? ନା ରାଜକୁମାର ସୋମେଶ୍ୱରକୁ ତ ସମ୍ଭାଳିବାକୁ ପଡ଼ିବ। ଏବେ ଯେଉଁ ମନ୍ତ୍ରୀ ଥିଲେ, ମନ୍ତ୍ରୀ କହିଲେ ଯେତେବେଳେ ତୁମ ବାପା ଚାଲିଗଲେ, ତୁମେ ମୋ ପୁଅ ବୟସର, ତୁମେ ରାଜା ହେବ, ମୁଁ ତୁମ ପାଖରେ ମନ୍ତ୍ରୀ ହେବି ନା, ମୁଁ ସନ୍ନ୍ୟାସ ଗ୍ରହଣ କରିବି, ମୁଁ ଚାଲିଯିବି ତପସ୍ୟା କରି, ମୋ ପୁଅ ବି ବଡ଼ ହେଲାଣି, ତୁମେ ଦୁଇ ଜଣ ସାଙ୍ଗ, ଏବେ ମନ୍ତ୍ରୀ ଆଉ ରାଜା ତୁମେ ଦୁଇ ଜଣ ହୁଅ। ଦୁଇ ଜଣ ଯାକ କହିଲେ ବଢ଼ିଆ ରହିଲେ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ଅତି ସମ୍ପର୍କ ଥିବ, କିନ୍ତୁ କେଉଁଠି ନା କେଉଁଠି ମନ ଭିତରେ ଯଦି କିଛି ଟିକେ ଭର୍ତ୍ତି ହେଇଗଲା, ତାହେଲେ କ'ଣ ହେବ ନା ବେଳେବେଳେ ଦୁଇ ଜଣଙ୍କ ଭିତରେ ଟିକେ ଦୂରତା ଆସିଯାଏ। ମନ୍ତ୍ରୀ ପୁଅ କହିଲା ଏକା ସାଙ୍ଗରେ ଗଲେ, ଆମେ ଏକା ସାଙ୍ଗରେ ଶିଖିଲି, ଇଏ ରାଜା ହେଲା। ରାଜା ହେଇସାରିଲା ପରେ ବାହାଘର ହେଲା ଗୋଟିଏ ବଢ଼ିଆ ମାନେ ମଗଧର ରାଜକୁମାରୀ ଚନ୍ଦ୍ରବଦନୀ, ତାକୁ ବିବାହ କଲେ।
ମାନେ ଚାନ୍ଦ ଭଳିଆ ମୁହଁ,
ଏତେ ସୁନ୍ଦର, ଏତେ ସୁନ୍ଦର ଚନ୍ଦ୍ରବଦନୀ, ଯିଏ କେହି ଦେଖିଲେ ତାକୁ ଲୋଭ କରିବ। ଯେତେବେଳେ ବିବାହ କରିସାରିଲା ପରେ ଆଣିଲେ, ଏଇଠି ଇନ୍ଦ୍ରଦତ୍ତ ଅର୍ଥାତ ମନ୍ତ୍ରୀ ପୁଅର ଏଇଠି ଆସିଲା ମନ ଭିତରେ ଟିକେ ତା ପ୍ରତି ଦୁର୍ବଳତା। କହିଲା ତା ରାଜଗାଦିରେ ବସିଲା, ତା ସ୍ତ୍ରୀ କେତେ ସୁନ୍ଦର, ମୁଁ ସବୁବେଳେ ତା କଥା କାହିଁ ଶୁଣିବି? ମୁଁ କ'ଣ କଲେ ମୁଁ ବି ଟିକେ ବସିପାରନ୍ତି। ଆଉ ଚନ୍ଦ୍ରବଦନୀ ସହିତ କଥା ହେବା ପାଇଁ ସବୁବେଳେ ମନ, କିନ୍ତୁ କେତେବେଳେ ସେ ସୁଯୋଗ ମିଳେନି। ଏମିତି ଦୁଇ ଜଣଙ୍କ ଭିତରେ କିଛି ଦିନ ଚାଲିଲା। ଚାଲୁ ଚାଲୁ ଦିନେ ମନ ଭିତରେ ଯେତେବେଳେ ଦୁର୍ବୁଦ୍ଧି ପ୍ରବେଶ କରିଯାଏ, ମନ ଖୋଜେ କେମିତି କେଉଁ ପଟେ ହେଲେ ମୁଁ ତାକୁ ଖାଲରେ ପକେଇବି। ତାକୁ କହିଲେ, ଏ ସାଙ୍ଗ ଚାଲନା ଦିନେ ଆମେ ଏ ରାଜକାର୍ଯ୍ୟରେ ଏତେ ବ୍ୟସ୍ତ ବିବ୍ରତ ହେଇଗଲେଣି, ଟିକେ ଜଙ୍ଗଲ ଆଡ଼ୁ ବୁଲି ଆସିବା, ଭଲ ଲାଗିବ। ଏ ସବୁବେଳେ କେତେ ଏଇ କାମ ଏଇ କାମ କରୁଥିବା।
ଏଠି ଭାଗବତରେ କୁହାଯାଇଛି, ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ ପୁଣି ଅତୀବ ବଳବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଇନ୍ଦ୍ରିୟ ପୂଜେ ନର ବସନ ରଖେ ନିରନ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଇନ୍ଦ୍ରିୟ ବଡ଼ ଦୃଢ଼ ଜାଣ ପୁଣି ଅତୀବ ବଳବାନ। ଯଦି ମନ ହେଲା, ମନ ବି ଗୋଟିଏ ଇନ୍ଦ୍ରିୟ, ମୁଁ ଏଇଆ କରିବି, ଯଦି ତାକୁ ଆପଣ ବଶ ଭିତରେ ନ ରଖିଲେ ତାହେଲେ କ'ଣ ନାହିଁ କ'ଣ ହେଇଯିବ। ମନ ଭିତରେ ରହିଛି ରାଜ ସିଂହାସନ ଆଉ ସେଇ
ଆଉ ଲୋଭ ରହିଛି ସେ ଚନ୍ଦ୍ରାବତୀ ଉପରେ।
ହଁ, ସେଇ ଚନ୍ଦ୍ରାବତୀର ଲୋଭ ପାଇଁ ତା ମନ ଭିତରେ ଘାରି ହେଇଛି, କ'ଣ କରିବି। କିନ୍ତୁ ଗୋଟେ ଦିନ ଜବରଦସ୍ତି କହିଛି, ସାଙ୍ଗ ମୁଁ ଆଉ ପାରିବିନି, ଚାଲେ ଯିବା। ଦି ଜଣ ସାଙ୍ଗ ହେଇକିରି ଯାଇଛନ୍ତି ଶିକାର ଆଶାରେ। ଶିକାର କରିବା ପାଇଁ ଗଲାବେଳେ ବାଟରେ ମନେ ମନେ ଭାବୁଛନ୍ତି, ଯେତେବେଳେ ମନଟା ଆଜ୍ଞା ବିଚଳିତ ହେଇଗଲା କ'ଣ ହବ ନା, ମନରେ ଦୂଷିତ ଚିନ୍ତନ ବୁଦ୍ଧି ବିବେକ କରେ ହୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୀଚ ଦୂଷିତ କର୍ମ କରେ ଅଧର୍ମ ଅନ୍ୟାୟରେ ମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ଭିତରେ ଯେତେବେଳେ ଇନ୍ଦ୍ରିୟ କିଛି ଖରାପ କାମକୁ ଲିପ୍ତ କରିବା ପାଇଁ ଇଚ୍ଛା କଲା, ମଣିଷ ଯଦି ତା ମନକୁ ସବୁବେଳେ ମାଲିସ କରିବ, ମୋର ଇଚ୍ଛା ହେଇଛି ପୁରା ଆଜି ଏଇଟା କହିବି, ମୋ ମନ ହେଇଛି ପୁରା ସେଇଟା କରିବି, ତାହେଲେ ମନ ଆଉ ଟିକେ ବଢ଼ିଯିବ, ଆପଣଙ୍କୁ ଯେଉଁ ପଟେ ପାଇଁ ସେଇ ପଟେ ନେଇକିରି ଠେଲି ନେଇ ପଳେଇବ। ଠିକ୍ ସେମିତି ଯେତେବେଳେ ମନ କରିଛି ସେଇ ଚନ୍ଦ୍ରାବତୀ, ଆଉ ଆଡ଼େ ମନ କରିଛି କାହାକୁ ନା ସିଂହାସନ। ଜଙ୍ଗଲକୁ ଦି ଜଣ ଗଲେ, ଗଲାବେଳକୁ ବାଟରେ ଦୈବ ଯୋଗକୁ ମଣିଷ କଥାରେ ଅଛି, ମଣିଷ ଖୋଜୁଥାଏ ଯା ଦୈବ ବତେଇଲା ସେଇଆ,
ମାନେ ବିଲେଇ କପାଳକୁ ଶିକା ଛିଡ଼ିଲା। ଆଉ
ଠିକ୍ ଆଗରେ ଗୋଟିଏ ମଲା ମାଙ୍କଡ଼ଟା ପଡ଼ିଛି। କହିଲେ, ହେ ସାଙ୍ଗ, ଆମେ ତ ରାଜକାର୍ଯ୍ୟରେ ଏତେ ବ୍ୟସ୍ତ ହେଲେ ଆମର ଆଉ ମନ ଅଛି ନା? ଏ ସାଙ୍ଗ, ତୁମର ମନ ଅଛି? କହିଲେ, କେଉଁ କଥା? ନା ଏଇ ଯେଉଁ ପରକାୟା ପ୍ରବେଶ। କହିଲେ, ହଁ ମନ ଅଛି। କହିଲେ, ଆଚ୍ଛା ତୁମେ ଗୋଟେ କାମ କର, ସେ ପରକାୟା ପ୍ରବେଶ କାମ ଦେଉଛି କି ନ ଦେଉଛି କେମିତି ଦେଖିବା ନା, ତୁମେ ବି ଗୋଟେ କାମ କର, ଏଇ ଯେଉଁ ମାଙ୍କଡ଼ଟା ନା, ତୁମେ ଯେଉଁ ସଞ୍ଜୀବନୀ ବିଦ୍ୟା ଶିଖିଛ, ଏ ମାଙ୍କଡ଼ ଉପରେ ଆଗେ ପ୍ରୟୋଗ କଲ, ଦେଖିବା ଏ ମାଙ୍କଡ଼ଟା ଜୀବିତ ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ତାକୁ ସାହାଯ୍ୟ କରିଥିଲେ ଇନ୍ଦ୍ରଦତ୍ତ ସୋମେଶ୍ୱରକୁ, ସେତେବେଳେ ଦୁଇ ସାଙ୍ଗ ଯେତେବେଳେ କୋଳାକୋଳି ହେଇଥିଲେ, କହିଲେ ତୁମେ ମୋର ଅନ୍ତରଙ୍ଗ ବନ୍ଧୁ, ଆମେ କାହିଁ ଦୁଇ ଜଣ ଯେଉଁ ବିଦ୍ୟା ଶିଖିଛନ୍ତି, ମୋ ବିଦ୍ୟାରୁ ତେତେ ଅଧେ ଦେଇଦେବି, ତୋ ବିଦ୍ୟାରୁ ମୋତେ ଅଧେ ଦେଇଦେବୁ। ଏ ଦୁଇ ଜଣ ଉଭୟ ଉଭୟଙ୍କ ବିଦ୍ୟାକୁ ଶିଖି ନେଇଥିଲେ। ଅର୍ଥାତ୍ ସୋମେଶ୍ୱର ବି ଦୁଇଟା ଯାକ ଜାଣିଥିଲା ଆଉ ଇନ୍ଦ୍ରଦତ୍ତ ବି ଦୁଇଟା ଯାକ ଜାଣିଥିଲା। ଆଜି ଯେତେବେଳେ ଜଙ୍ଗଲରେ ଯାଇକି ପହଞ୍ଚିଗଲେ, ଦେଖିଦେଲେ ପାଖରେ ଦେଖିଲେ ମାଙ୍କଡ଼, କହିଲେ ଏବେ ଗୋଟିଏ କାମ କର, ତୁମେ ଆଗେ ତୁମ ପରକାୟା ପ୍ରବେଶଟାକୁ ସେଇଠି ଲଗେଇ ଦିଅ। ଯେମିତି ସୋମେଶ୍ୱର ମନ୍ତ୍ର ପଢ଼େଇକିରି ସେ ମାଙ୍କଡ଼ ଶରୀର ଭିତରେ ପ୍ରବେଶ କରିଛନ୍ତି, ଇଏ ଇନ୍ଦ୍ରଦତ୍ତ ବି ୟାଙ୍କଠାରୁ ଧାରେ ଆଣିଥିଲା କ'ଣ ନା ପରକାୟା ପ୍ରବେଶ। ଆଜି ସେଇ ସମୟରେ ଏଇଠି କାମ ଦେଲା କ'ଣ ନା ଫଟକିରି ନିଜ ଶରୀର ଛାଡ଼ି ମନ୍ତ୍ର ପଢ଼ିକିରି ଏଇ ସୋମେଶ୍ୱରର ଶରୀରରେ ପ୍ରବେଶ କରିଗଲା। କ'ଣ କହୁଛନ୍ତି? ସନ୍ଦେହ ତ ମନରେ ଥିଲା କୋଉଦିନ ଏଇ ସୌଭାଗ୍ୟ ମିଳିବ। ଆଜି ମୌକା ଖୋଜିକିରି ସିଏ କ'ଣ କଲା ନା ସେଇ ସୋମେଶ୍ୱରର ଶରୀର ଭିତରକୁ ପ୍ରବେଶ କରିଗଲା। ପ୍ରବେଶ କରିଯାଇ ସୋମେଶ୍ୱର ହାତରେ ଥିଲା ଖଣ୍ଡା, ସାଙ୍ଗେ ସାଙ୍ଗେ ଖଣ୍ଡାକୁ ଉଠେଇଲା, ଉଠେଇକିରି ମାଙ୍କଡ଼କୁ ଦୌଡ଼ିଲା ହାଣିବା ପାଇଁ। ହରେ ମାଙ୍କଡ଼ କହୁଛି, ଏଇ ସାଙ୍ଗ ସାଙ୍ଗ, ତୁ ମୋର ସାଙ୍ଗ, ଇଏ କ'ଣ କରୁଛୁ? ଆରେ ମୋ ଶରୀରରୁ ତୁ କାହିଁ ପ୍ରବେଶ କରୁଛୁ? ମୋ ଶରୀରରେ ମୁଁ ପ୍ରବେଶ କରିବିନି ନା ତତେ ହାଣିଦେବି। ଏଇଠି ଆମର ଶାସ୍ତ୍ରରେ କୁହାଯାଉଛି, ଯଦି ଦର୍ଶକ ବନ୍ଧୁ ସାଙ୍ଗ କରିବା ପୂର୍ବରୁ ଥରେ ଭାବିବ, ସମାସ୍କନ୍ଦ ଭିତରେ ସାଙ୍ଗ ନିଆଯାଏ। ସାଙ୍ଗଟା ଯଦି ଟିକେ ଉତ୍ଥାନ ଚଢ଼ାଉ ହେଲା, ତଳ ଲୋକ ଉପରକୁ ଯିବା ପାଇଁ ସବୁବେଳେ ଚେଷ୍ଟା କରିବ। କ'ଣ କହୁଛନ୍ତି? କହିଲେ ଯଦି ଆପଣ ଭଲ ବନ୍ଧୁଟିଏ ମିଳିଲା ତାହେଲେ ଜୀବନ ଭଲରେ ଯାଏ।
ଭଲ ପଣ୍ଡିତଙ୍କ ସହିତ ଯଦି ମିତ୍ରତା ରହିଲା କିମ୍ବା ଭଲ ମାର୍ଗରେ ଯିବା ପାଇଁ ଆପଣଙ୍କୁ ପଥ ମିଳିଗଲା, ତାହେଲେ ଆପଣ ଶ୍ରେଷ୍ଠ ହେଇପାରିବେ। ଆଜି ଦେଖନ୍ତୁ, ମିତ୍ରକୁ କେତେ ବିଶ୍ୱାସ କରିଥିଲା, କିନ୍ତୁ ମିତ୍ର ଖୋଜୁଥିଲା ସମୟ ଯେତେବେଳେ ପଳେଇ ଯାଇଛି, ଧଡ଼ିକିନି ତାରି ଶରୀର ଭିତରେ ପହଞ୍ଚି ଯାଇ ଖଣ୍ଡା ଉଠେଇଲା, ତୋତେ ମାରିଦେବି। ମାଙ୍କଡ଼ ଦୌଡ଼ିଲା, ନିଜେ ବି ଆସିପାରୁନି, ସେଇ ଇନ୍ଦ୍ରଦତ୍ତର ଶରୀରକୁ ବି ଆସିପାରୁନି, ତାକୁ ହାଣିଦେବ। ଇଏ ତାକୁ ଗୋଡ଼ିଲା ଯେ ସେ ଯାଇ ଚଢ଼ିକିରି କୋଉଠି ନା ଗୋଟେ ଗଛରେ ପହଞ୍ଚିଗଲା। ଇଏ କହିଲା, ମୋ ଶରୀର ରହିଲେ କାଳେ ପଳେଇ ଆସିବ। ନିଜ ଶରୀରକୁ ନେଇ ଗୋଟେ କୂଅରେ ଫୋପାଡ଼ି ଦେଲା। ଏବେ ନିଜେ ରାଜା ପୁଅ ହେଇକିରି ଘରକୁ ଗଲା। ମାଙ୍କଡ଼ ବିଚରା ଗଛରେ ବସି ଅନେଇଲା, ଆରେ ସାଙ୍ଗ, ତୁ କୃତଘ୍ନ, ଏଡ଼େ ବିଶ୍ୱାସଘାତକ, ତୁ ପଳେଇଗଲୁ ମୋ ଶରୀରରେ, କ'ଣ କରିବି? ମାଙ୍କଡ଼ ହେଇକି ଏପଟେ ସେପଟେ ଡେଇଁଲା। ଇଏ ଘରକୁ ଗଲା। ଘରକୁ ଗଲା ପରେ କେହି କାହିଁ ଜାଣିବେ, ସୋମେଶ୍ୱର ଶରୀର ତ ସୋମେଶ୍ୱର। ଯାଇ ପହଞ୍ଚିଗଲେ। କିନ୍ତୁ ପତ୍ନୀ ଚିନ୍ତା କରୁଛନ୍ତି, ଆଜିକାଲି ଟିକେ ଟିକେ ବଦଳିଲା ବଦଳିଲା ଭଳିଆ ଲାଗୁଛି। ସାଙ୍ଗେ ସାଙ୍ଗେ ଘରକୁ ଯାଇ ଚିନ୍ତା କଲା, ଏ ମାଙ୍କଡ଼ କାଳେ କାହାକୁ କ'ଣ କହିଦେବ। ସାଙ୍ଗେ ସାଙ୍ଗେ କହିଲା ସୈନ୍ୟ ସାମନ୍ତକୁ, ଯାଅ, ଯେତେ ମାଙ୍କଡ଼ ଅଛନ୍ତି ସବୁ ମାଙ୍କଡ଼କୁ ମାରିଦିଅ। ଯଦି କୌଣସି ଅଲଗା କଥା କହୁଥିବା ମାଙ୍କଡ଼ ଦେଖିବ, ତାକୁ ବାନ୍ଧିକି ମୋ ପାଖକୁ ନେଇ ଆସିବ। ଲୋକମାନେ ଯେଉଁମାନଙ୍କୁ କହିଦେଲେ ମୁଁ ସମସ୍ତଙ୍କୁ କାହାକୁ ଉପହାର ଦେବି, କାହାକୁ କ'ଣ ଦେବି, ଆଉ ଯିଏ କଥା କହୁଥିବା ମାଙ୍କଡ଼ ଆଣିବ ତାକୁ ବହୁତ ଉପହାର ଦେବି। ସବୁ ଲୋକ ଲୋଭରେ ଚାଲିଲେ, କାହିଁ ମାଙ୍କଡ଼ ଖାଲି ଶହ ଶହ ମାଙ୍କଡ଼ ମାରି ଚାଲିଲେ। ଇଏ ବିଶ୍ୱାସ କ'ଣ କରିବ? ସୋମେଶ୍ୱର ଯାଇ ଗଛ କଣରେ ଲୁଚିଲା ଲୁଚିଲା। ଗୋଟିଏ ଶିକାରୀ, ସେ ଜମା ଶୁଣିନି, ଏ ରାଜାଙ୍କର କଥା ଶୁଣିନି, କିନ୍ତୁ ସେ ଯାଇଥିଲା, ମାଙ୍କଡ଼କୁ ଧରି ପକେଇଲା। ଯେତେବେଳେ ଧରି ପକେଇଲା, କହିଲା, ଯାହା ହଉ ଆଜି ମାଙ୍କଡ଼ ହାବୁଡ଼େ ପଡ଼ିଛି। ନେଇକି ମାଙ୍କଡ଼ କଥା କହିଲା, ଆଜ୍ଞା, ଆପଣଙ୍କୁ ମୁଁ ଜାଣି ଜାଣି ଧରାଦେଲି, ମୋର ଟିକେ କଥା ଶୁଣନ୍ତୁ। କହିଲେ, କ'ଣ? ଆରେ ମାଙ୍କଡ଼ଟା ମଣିଷ ଭଳିଆ କଥା କହୁଛି। କହିଲେ, ହଁ, ଶୁଣ ମୋ କଥା, ମୋତେ ଯଦି ତୁମେ ନେଇକିରି ଯେଉଁ ରାଣୀ ଚନ୍ଦ୍ରାବତୀକି ଦେଇଦେବ, ତାହେଲେ ମୁଁ ତୁମକୁ ବହୁତ ଧନରତ୍ନ ଦେବି। କହିଲେ, ଓ ତୁ ମାଙ୍କଡ଼ଟା, ତୁ କେମିତି ରାଣୀକି ନେଇକିରି ଚାଲିଯିବ ଆଉ ରାଣୀ ତୋ କଥାରେ ଦେବ? ଇଏ କହିଲେ, ମୁଁ ଯଦି ସତ କଥା କହିଦେଉଛି ଅସୁବିଧା ହେଇଯିବ। ସିଏ କ'ଣ କଲେ ନା କହିଲେ, ଠିକ୍ ଅଛି, ମୋତେ କାଗଜ କଲମ ଦିଅ, ମୁଁ ଗୋଟେ ତୁମକୁ ଲେଖିଦେବି। ତୁମେ ଯଦି ମୋ ଲେଖାଟା ନେଇ ରାଣୀକି ଦେଇଦେବ, ତାହେଲେ ରାଣୀ ମଧ୍ୟ ତୁମକୁ ବହୁତ ଧନରତ୍ନ ଦେବେ। ନା ଯଦି ନଦେଲେ? ନା ନଦେଲେ ତୁ ଯେଉଁ ଦଣ୍ଡ ଦେବୁ ମୁଁ ତୋତେ ମାନିବି, ଯା କାଗଜ କଲମ ଆଣିକି ଆସିବୁ। ସେ ଗଲେ, ଯାଇକି ପଡ଼ିଶା ଘରୁ ଟିକେ କାଗଜ କଲମ ମାଗିଲେ, ଆଣିକି ଆଇଲେ। ପଡ଼ିଶା ଘର କହିଲେ, ଇଏ ତ ପାଠଶାଠ ପଡ଼ିନଥିଲା, କାଗଜ କଲମ କ'ଣ ହେଲେ, ଦାଲ ମେ କୁଛ କାଲା ହେ। ପଛେ ପଛେ ଆଇଲେ, ଆସି ଦେଖିଲା ବେଳକୁ ମାଙ୍କଡ଼ ଲେଖୁଛି, ମାଙ୍କଡ଼ କଥା କହୁଛି, ୟାକୁ ନେଇଯାଅ, ରାଣୀକି ଚୁପ୍ତେ ଯିବ ଦବ, ରାଣୀ ତୁମକୁ ଯାହା ଧନରତ୍ନ ଦେବ ଆଣିକି ଆସିବ। କହିଲେ ହଉ। ଏତିକି କହିକିରି ବାହାରିକିରି ମାଙ୍କଡ଼ ଧରିଗଲା। ଯେଉଁ ଲୋକଟା ଆସି ଶୁଣୁଥିଲା କହିଲା, ଆରେ ମଣିଷ କଥା କହିବା ମାଙ୍କଡ଼ ଏଇଠି ଅଛି, ମୁଁ ତାକୁ ନେଲେ ବହୁତ ଧନରତ୍ନ ପାଇବି, ମୁଁ ଯାଉଛି, ଇଏ ଜାଣିନି, କିଣି ନେଇଛି। ସେ ଯେମିତି ବାହାରିଲା, ତା ପାଖରେ ଯାଇ ପହଞ୍ଚିଗଲା। କହିଲା, ଆଜ୍ଞା, ମୋର ଆପଣ ପଇସା ନିଅନ୍ତୁ, ମାଙ୍କଡ଼ଟା ମୋତେ ବିକ୍ରି କରିଦିଅନ୍ତୁ। ନାଇଁ, ମାଙ୍କଡ଼ରେ ବି ଏତେ ଲାଭ। ମାଙ୍କଡ଼କୁ ବିକ୍ରି କରିଦେଲା। ତାକୁ ଚିଠି ନେଇକି ଯାଇ ରାଣୀ ପାଖରେ ହାଜର। ରାଣୀକି ଯେତେବେଳେ ଚିଠି ଦେଲା, ଚିଠିରେ ଲେଖା ହେଇଛି, ଇଏ ଇନ୍ଦ୍ରଦତ୍ତ ଏଇଆ କରିକିରି ମୋ କାୟାରେ ପ୍ରବେଶ କରିକି ଯାଇଛି, ଆଉ ମୋତେ ତୁମେ ଉଦ୍ଧାର କର, ଯିଏ ଯାଇଛି ତାକୁ ଯାହା ଧନରତ୍ନ ମେଞ୍ଚେ ଖଣ୍ଡେ ଦେଇଦିଅ। ରାଣୀ କହିଲେ, ମୁଁ ଭାବୁଛି ୟାର ଚିନ୍ତନ କାହିଁ ବଦଳି ଯାଇଛି। ତାହେଲେ ଆଚ୍ଛା ଠିକ୍ ଅଛି କହିକିରି ରାଣୀ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟିଏ ଦାସୀକି କହିଲେ, ଗଲୁ ମାର୍କେଟରୁ ଗୋଟେ ଶୁଆ ଗୋଟେ ଶାଢ଼ୀ କିଣିକି ଆଣି ଆସିବୁ, ତୁରନ୍ତ ଯା। ତାଙ୍କର ଦାସୀ ଗୋଟିଏ ଗଲା, ଗୋଟେ ଖାଲି ପଞ୍ଜୁରୀ ଆଉ ଗୋଟେ ପଞ୍ଜୁରୀରେ ଶୁଆ ଆଉ ଶାଢ଼ୀ ଦୁଇଟା ଆଣିକି ଆସିଲା। ଯେତେବେଳେ ଆଣିକିରି ଆସିଲା, ଏ ଲୋକ ଆସି ରାଣୀକି ଦେଇକିରି ପଳେଇଛି, ରାଣୀଙ୍କ ପାଖରୁ ନେଇକିରି ଗଲା। ଏବେ କ'ଣ ହେଲା ନା, ରାଜାଙ୍କ ପାଖରେ ଯାଇକିରି ପହଞ୍ଚିଲା ବେଳକୁ ରାଜା ଡିକ୍ଲେୟାର କରିଛନ୍ତି, ତା କାନରେ ପଡ଼ିଲା, ଆରେ ମାଙ୍କଡ଼ଟା ଅଯଥା ବିକ୍ରି କରିଦେଲି, ଏଇଠିକି ଆଣିଥିଲେ ବହୁତ ପଇସା ପାଇ ଯାଉଛି, ମିଛରେ ଆଉ ଥରେ ଯିବି। ମିଛରେ ଆଉ ଥରେ ଯାଇକିରି ରାଜାଙ୍କୁ କହିଲା, ଆଜ୍ଞା, ମୁଁ ବା ଧରିଛି ମଣିଷ କଥା କହୁଥିଲା ଭଳି ଗୋଟେ ମାଙ୍କଡ଼ ମୁଁ ଧରିଥିଲି, ମୋ ପଡ଼ିଶା ଘର ମୋତେ ମାରିକିରି ମୋଠୁ ନେଇଯାଇଛି। ନା କେଉଁଠି ସେ ଅଛି? ନା ଚାଲନ୍ତୁ ଦେଖିବେ। ଏ ଲୋକ ପଠେଇଲେ, ଯା ସେଇଠି ଦେଖିକି ଆସିବ। ଯେଉଁ ଲୋକ ମାଙ୍କଡ଼ ତାଠାରୁ ପଇସା ଦେଇ କିଣିଥିଲା, ସିଏ ରାଜାଙ୍କୁ ଦେବା ପାଇଁ ଆଉଛି, ଏମାନେ କେହି ପାଇଲେନି। ଯେତେବେଳେ ଆସିଛି, ଧରିକି ଯାଉଛି, ରାଜାଙ୍କ ପାଖାପାଖି ହେଇଗଲା, ରାଣୀ ଉପର ମହଲାରେ ଖାଲି ବାହାରକୁ ଅନେଇଛନ୍ତି, ସିଏ ଧରିକି ଆଉଛନ୍ତି। ଏ ମାଙ୍କଡ଼ ସେଇଠି ଥାଇ ଟିକେ ଉପରକୁ ଅନେଇଲା ମହଲକୁ, ଦେଖିଲା ରାଣୀକି ତାକୁ ଦେଖି ସାରିଲେଣି।
କ'ଣ କଲା ନା, ରାଣୀ ଶୁଆଟାକୁ ଧରିଥିଲେ, ଟିକେ ହୁଇସିଲ୍ ମାରିଲା ଭଳିଆ ଟିକେ ସାଉଣ୍ଡ କରିଦେଲେ, ମାଙ୍କଡ଼ ଅନେଇଲା। ସିଏ କ'ଣ କଲେ ନା, ପିଞ୍ଜରାଟା ଖାଲି ଦେଖେଇଲେ। କେମିତି ଜାଣିବ ମାଙ୍କଡ଼ ଯେ ମୁଁ କ'ଣ କରୁଛି ବୋଲି? ସେ ପିଞ୍ଜରାଟାକୁ ଏଠି ଦେଖେଇଦେଲେ ଏବଂ ତା ଭିତରୁ ମିଟୁଟାକୁ ନେଇକି ତା ବେକଟାକୁ ମୋଡ଼ିଦେଲେ। ରାଣୀ ଦେଖନ୍ତୁ କେତେ ବୁଦ୍ଧିମତୀ, କାହିଁକିନା ସେ ଜାଣିଛନ୍ତି ମୋ ସ୍ୱାମୀ ପରକାୟା ପ୍ରବେଶ ଜାଣିଛି, ହେଲା କାହା କାୟା ଭିତରେ ପଶିବେ। ସେ ପଞ୍ଜୁରୀ ଖାଲି ଦେଖେଇଲା, ଅର୍ଥାତ୍ ପଞ୍ଜୁରୀ ଭିତରେ କିଏ ରହିବ? ଶୁଆ। ତେଣୁ ସେ ଦେଖେଇକିରି ସେ ଶୁଆର ବେକଟାକୁ ମୋଡ଼ିଦେଲେ। କହିଲେ ଏବେ ମାଙ୍କଡ଼ ସାଙ୍ଗେ ସାଙ୍ଗ ପରକାୟା ପ୍ରବେଶ ମନ୍ତ୍ର ପଡ଼ି ଯାଇ ସେଇ ମିଟୁ ଭିତରେ ପଶିଗଲା। ସାଙ୍ଗେ ସାଙ୍ଗେ ମାଙ୍କଡ଼ ସେଇଠି ମରିଗଲା, ପଡ଼ିଗଲା। ଖୋଜି ଖୋଜି ସୈନ୍ୟ ସାମନ୍ତ ଆସି ପହଞ୍ଚିଗଲେ। ଆରେ ମାଙ୍କଡ଼ ମଲା କେମିତି? ଜାଣିଗଲେ ଏଇଠି ମରିଛି ମାନେ କାହା ଭିତରେ ପଶିଲା। କିଏ ଜାଣିଗଲେ ନା, ସୋମେଶ୍ୱର ଭିତରେ ପଶିଥିବା ଇନ୍ଦ୍ରଦତ୍ତ। କହିଲେ ପାଖ ଆଖରେ ଯେକୌଣସି ପଶୁ ପକ୍ଷୀ ପାଉଛ କିମ୍ବା କୌଣସି ମୃତ ଲୋକ ମରିଛି, ଖୋଜିକିରି ମରିଥିଲା ବଞ୍ଚିଛି ଖୋଜ, ତୁରନ୍ତ ଖୋଜ। ସବୁ ଖୋଜିଲେ, ରାଣୀ ନେଇ ମିଟୁକୁ ଲୁଚେଇ ଦେଇଛି ଯେ କେହି ଯେମିତି ଦେଖିପାରିବେ ନାହିଁ। ବର୍ତ୍ତମାନ ମୁଣ୍ଡ ଖରାପ ହେଇଗଲା। ଆଗେ ଆସିଲା ରାଣୀ ପାଖକୁ, କହିଲା ତୁମେ ମୋତେ କ'ଣ ପାଇଁ ଭଲ ପାଉନ, ମୋତେ କ'ଣ ବିଶ୍ୱାସ କରିପାରୁନା? ନା ଗୋଟିଏ କଥାରେ ବିଶ୍ୱାସ କରିବି। କହିଲେ କ'ଣ ନା, ମୋ ସ୍ୱାମୀ ପରକାୟା ପ୍ରବେଶ ଜାଣିଛି, ତୁମେ ସେତିକି ମୋତେ ଦେଖେଇ ପାରିବ କି? କହିଲେ ନିଶ୍ଚିତ ଦେଖେଇବି। କହିଲେ ସାଙ୍ଗ ନେଇଆ ଶାରୀଟାକୁ, ଶୁଆକୁ ଇଏ ରଖିଛନ୍ତି। କହିଲେ ଶାରୀ ନେଇଆ। ଯେମିତି ଶାରୀକି ନେଇ ଆଇଲେ, କହିଲେ ମୁଁ ମାରିଦେଉଛି ଏ ଶାରୀକି, ପଶ ତା ଭିତରେ। ଯେମିତି ମାନେ ସୋମେଶ୍ୱରର ଶରୀରରେ ଥିବା ଇନ୍ଦ୍ରଦତ୍ତ ଛାଡ଼ିକି ଯାଇକିରି ଶାରୀ ଭିତରେ ପ୍ରବେଶ କରିଛି, ରାଣୀ ଚନ୍ଦ୍ରାବତୀ କହିଲେ ସ୍ୱାମୀ ପଡ଼ିଆ ଖାଲି ପଡ଼ିଲା, ପଶ ତୁମ ଶରୀରକୁ ଧଡ଼ାସ କରି ଯାଅ। ସେ ସାଙ୍ଗେ ସାଙ୍ଗେ ତା ଶରୀରକୁ କହିଲେ ମାରିଦିଅ ଆକୁ। ସେ ସାରିକି ପୁଣି ଥରେ ମାରିଦେଲେ। ମାରିଦେଲେ ଯେମିତି ଆଉ କେଉଁଠି ଆସିବ, କାୟା ଛଟପଟ ଛଟପଟ ହେଉଛି। କହିଲେ ଜୋରେ ଜୋରେ ମନ୍ତ୍ର ପଢ଼, ଏଇ ଯେଉଁ ବିଶ୍ୱାସଘାତ ମିତ୍ର ଇଏ ଯେମିତି ଆର ଆତ୍ମା ବିନାଶ କରିଦିଅ। ସାଙ୍ଗେ ସାଙ୍ଗେ ସୋମେଶ୍ୱର ମନ୍ତ୍ର ପଢ଼ିବାକୁ ଲାଗିଲେ ଆଉ ସେ ସାରିକି ମାରିଦେଲେ, ପୋଡ଼ିଦେଲେ। ଇଏ ଆଉ କାହା ଭିତରକୁ ଯିବ, ଉପରୁ ଉପରୁ ଯାଉଛି। ମନ୍ତ୍ର ପଢ଼ିଲେ ସେ ଆତ୍ମାଟାକୁ ନଷ୍ଟ କରିଦିଅ। ଯେ ବିଶ୍ୱାସଘାତ ମିତ୍ର ହେଲା ସେ କେବେ ରହିବା ଉଚିତ ନାହିଁ, ସେ ମରିଗଲା। ଦର୍ଶକ ବନ୍ଧୁ, କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା ନା, ବିଶ୍ୱାସ କରିଥିବା ମିତ୍ର ଯଦି ଏତେ ବିଶ୍ୱାସଘାତ କରେଇଯାଏ, ନିଶ୍ଚିତ ରୂପେ ଧର୍ମର ଦିନେ ନା ଦିନେ ଜୟ ହେବ। ଚନ୍ଦ୍ରାବତୀର ବୁଦ୍ଧି ଆଜି ସୋମେଶ୍ୱରକୁ ଫେରେଇ ଆଣିଲା। ଦୁଇ ଜଣ ଯାକ ସୁଖରେ ତାଙ୍କର ରାଜସିଂହାସନକୁ ଗଲେ ଏବଂ ତାଙ୍କ ରାଜୁତି କଲେ। ଦର୍ଶକ ବନ୍ଧୁ, ଆଜି ସମୟ ଇସାରା ଦେଲାଣି। ଏ କାହାଣୀରୁ ଆମେ କ'ଣ ଶିଖିଲେ? ଯାହାକୁ ବିଶ୍ୱାସ କରୁଥିବେ ଭାବି ଚିନ୍ତିକି ବିଶ୍ୱାସ କରନ୍ତୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।